ଗାଈର ଆତ୍ମକାହାଣୀ। ମୋର ଗୋଟିଏ ଗାଈ ଅଛି। ତା'ର ନାମ ଚୁମ୍କି। ସେ ଲାଲ ରଙ୍ଗର ଅଟେ। ତା'ର ଚାରୋଟି ଗୋଡ଼, ଦୁଇଟି କାନ, ଦୁଇଟି ଆଖି, ଚାରୋଟି ଚୀର, ଗୋଟିଏ ନାକ ଆଉ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଏହାର ଦେହଟି କୋମଳ ଲୋମରେ ଢାଙ୍କି ହୋଇ ବହୁତ ସୁନ୍ଦର ଦେଖାଯାଏ। ସେ ସବୁଜ ଘାସ ଖାଇବାକୁ ବହୁତ ଭଲ ପାଏ। ଏହାଛଡ଼ା ସେ ପାଲ, ନଡ଼ା, କୁଟା, ବିଭିନ୍ନ ପ୍ରକାର ପତ୍ର ଖାଇଥାଏ। ଗାଈ ଆମକୁ ମିଠା ଦୁଧ ଦେଇଥାଏ। ଏହାର ଦୁଧ ବହୁତ ଭିଟାମିନ୍ ଯୁକ୍ତ ଅଟେ। ଏହା ଆମକୁ ବଳବାନ ଏବଂ ସ୍ୱାସ୍ଥ୍ୟବାନ କରିଥାଏ। ଦୁଧରୁ ଆମେ ଦହି, ଘିଅ, ବିଭିନ୍ନ ପ୍ରକାରର ମିଠା ତିଆରି କରିଥାଉ। ଗାଈ ଛୋଟ ଛୋଟ ବାଛୁରୀ ଜନ୍ମ ଦେଇଥାଏ। ଏହି ବାଛୁରୀମାନେ ବଡ଼ ହେଲେ ଚାଷ କାମରେ ହଳ କରନ୍ତି। ବଳଦ ମଧ୍ୟ ଗାଡ଼ି ଟାଣେ। ଗାଈ ମୂତ୍ରକୁ ଔଷଧ ରୂପେ ବ୍ୟବହାର କରାଯାଏ। ଗାଈ ଗୋବରକୁ କ୍ଷେତରେ ମାଟି ଉର୍ବର କରିବା ପାଇଁ ଦିଆଯାଏ। ଗାଈ ମରିଗଲେ ତା'ର ଚମଡ଼ାରେ ଜୋତା, ବ୍ୟାଗ୍ ଏବଂ ଅନ୍ୟାନ୍ୟ ସବୁ ଜିନିଷ ତିଆରି ହୁଏ। ଆମ ଭାରତରେ ଗାଈକୁ ଗୋମାତା ବୋଲି ପୂଜା କରାଯାଏ। ଧନ୍ୟବାଦ।